ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ପବିତ୍ର ବାଇବଲର ଗୀତ ସଂହିତା 39 ଗୀତ ତାର 5 ପଦରେ ଆମେମାନେ ଏହିପରି ପାଠ କରୁ, ଦେଖ, ତୁମ୍ଭେ ମୋହର ଦିନ କେତେକ ମୁଷ୍ଟି ପରିମିତ କରିଅଛ, ମୋହର ଆୟୁ ତୁମ୍ଭ ଦୃଷ୍ଟିରେ ଅବସ୍ତୁ ତୁଲ୍ୟ। ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତାନ୍ତ ଅସାର। ଏହାର ଅର୍ଥ ଯେକୌଣସି ମନୁଷ୍ୟର ସର୍ବୋତ୍ତମ ଅବସ୍ଥା ବାଷ୍ପତୁଲ୍ୟ ଅଟେ। ଏହାର କାରଣ ହେଉଛି ପାପ। କାରଣ ପାପ ହେତୁ ଯେକୌଣସି ବ୍ୟକ୍ତିର ଜୀବନରୁ ଆନନ୍ଦ ଉଭେଇଯାଏ। ଏହାର କାରଣ ହେଉଛି ଏହାର ଏକ ଅନ୍ତ ଅଛି, ପୁଣି ତାହା ଏକ ଦୁଃଖଦ ଅନ୍ତ, ଅର୍ଥାତ୍ ଅନନ୍ତକାଳୀନ ନରକାଗ୍ନି। ତେବେ ଏହି ବିଷୟକୁ ପରିବର୍ତ୍ତନ କରି ମନୁଷ୍ୟ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ନିମନ୍ତେ ଏବଂ ଏକ ଆନନ୍ଦପୂର୍ଣ୍ଣ ଅବସ୍ଥାରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଜାତିର ପାପର ବୋଝ ଆପଣା ଉପରକୁ ନେଇ ମୃତ୍ୟୁଭୋଗ କଲେ। ପୁଣି ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସ କରୁଥିବା ଯେକୌଣସି ବ୍ୟକ୍ତି ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ତେବେ ଏହା ପ୍ରାପ୍ତ ହେବା ନିମନ୍ତେ ଏହିପରି ପ୍ରାର୍ଥନା କରିବା ଆବଶ୍ୟକ। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ମୁଁ ଜଣେ ପାପୀ, ଏହା ମୁଁ ମାନୁଅଛି। ମୋର ପାପ ନିମନ୍ତେ ତୁମେ ଯେ କାଲବରୀ କ୍ରୁଶରେ ବଳିଦାନ ହୋଇଅଛ ଏବଂ ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ପୁନରୁତ୍ଥିତ ହୋଇଅଛ, ଏହା ମୁଁ ବିଶ୍ୱାସ କରୁଅଛି। ତୁମେ ମୋର ପାପ କ୍ଷମା କର। ଆଜି ମୁଁ ତୁମକୁ ମୋର ହୃଦୟର ପରିତ୍ରାଣକର୍ତ୍ତା ପ୍ରଭୁ ରୂପେ ଗ୍ରହଣ କରୁଅଛି। ପ୍ରଭୁ ଏହିପରି କରିବା ନିମନ୍ତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।